ଖରାଦିନ, ଏହି ଦିନରେ ଆମ୍ବର ଚାହିଦା ଭଲ ରହିଥାଏ। ସବୁଠି ବ୍ୟବସାୟୀମାନେ ଆମ୍ବ ପସରା ମେଲାଇ ବସିଥାନ୍ତି। ଗ୍ରାହକକୁ ଭଳିକି ଭଳି ଆମ୍ବକୁ ବିକ୍ରି କରି କିଛି ପଇସା ଲାଭ କରିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଦକ୍ଷିଣ ଓଡ଼ିଶାର ବଡ଼ ଆମ୍ବ ବଜାର। ପୂର୍ବରୁ ଆମ୍ବ ବଜାରରେ ଗହଳି ଲାଗି ରହୁଥିଲା, କିନ୍ତୁ ଚଳିତ ବର୍ଷ ଆମ୍ବ ବଜାର ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ହୋଇ ରହିଛି, ଯାହାଫଳରେ ବ୍ୟବସାୟୀମାନେ ଏବେ ଚିନ୍ତାରେ। ଗ୍ରାହକ ଆସିଲେ ଆମ୍ବ ବଜାର ଚଳଚଞ୍ଚଳ ହୋଇଥାଏ, କିନ୍ତୁ ଏବେ ଗ୍ରାହକ ଆସୁନାହାନ୍ତି। ବେପାରୀ ଏବେ ମୁଣ୍ଡରେ ହାତ ଦେଲେଣି।
ବହୁତ ଦିନ ହେଲାଣି ମାନେ ଲୋକାଲ୍ ମାର୍କେଟ ଆମ୍ବ କିଣୁଥିଲୁ, କିନ୍ତୁ ଆମ ମାର୍କେଟରୁ ଆଜି ଏ ପାଖକୁ ଗୋଟେ ପର୍ସନାଲ୍ କାମରେ ଆସିଥିଲୁ। ସେଥିପାଇଁ ଆମ ମାର୍କେଟ ଆସିକି ଦେଖିବାକୁ ଚାହିଁଲୁ ଯେ କେମିତି କ୍ୱାଲିଟି ଅଛି। ଦେଖିଲୁ ଏଠି ମାନେ ସବୁ ପ୍ରକାର କ୍ୱାଲିଟିର ଆମ୍ବ ମିଳେ ଏଠି। ମାନେ ଏଇଠି ସୁବର୍ଣ୍ଣରେଖା, ଅମୃତ କଳସୀ ଆଉ ଆମେ ଧରିଛୁ ବାଇଗଣପଲ୍ଲୀ। ଆଉ ଏଇଟା 10 କିଲୋ ଆମ୍ବ ନେଲି। ସବୁଥିରୁ 5 କିଲୋ, 5 କିଲୋ, 5 କିଲୋ, 15 କିଲୋ ଆମ୍ବ ନେଲି। ଆଉ କିଫାୟତି ରେଟ୍ରେ, ମାନେ ଏତେ ଭଲ ରେଟ୍ରେ, ଯେଉଁଟାକି ଲୋକାଲ୍ ମାର୍କେଟଠୁ ବହୁତ କମ୍ ରେଟ୍।
ଏହି ଆମ୍ବ ବଜାରକୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, କେରଳ ଭଳି ରାଜ୍ୟକୁ ଆସିଥାଏ। ଠିକ୍ ସେହିଭଳି ଏହି ଆମ୍ବ ବଜାରରୁ ବିକ୍ରି ପାଇଁ ମଧ୍ୟ ବାହାର ରାଜ୍ୟକୁ ଯାଇଥାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଦେଶୀ ଆମ୍ବ ବର୍ତ୍ତମାନ ପ୍ରଚୁର ପରିମାଣରେ ମିଳୁଥିବା ହେତୁ ଗ୍ରାହକମାନେ ବ୍ରହ୍ମପୁର ଆମ୍ବ ବଜାରରୁ ମୁହଁ ଫେରାଉଛନ୍ତି, ଯାହାଫଳରେ ଆମ୍ବ ବେପାର ମାନ୍ଦା ଅବସ୍ଥାରେ ରହିଛି।
ଆମ୍ବ ବ୍ୟବସାୟୀ ମୁଁ ଏଇଠୁ ଆରମ୍ଭ ବ୍ୟବସାୟୀଠୁ ମୁଁ କରୁଛି। ଏଇଠି 1995 ସାଲଠୁ ଆରମ୍ଭ ହେଇଛି ମାର୍କେଟ ଏଇଟା। ଏପର୍ଯ୍ୟନ୍ତ ମୁଁ ଆମ୍ବ ବ୍ୟବସାୟ କରି ଆସୁଛି। ଆମର ଏଇଠି ଦକ୍ଷିଣ ଓଡ଼ିଶାର ବୃହତ ଆମ୍ବ ବଜାର। ଆନ୍ଧ୍ରାରୁ, କେରଳାରୁ, ତାମିଲନାଡ଼ୁରୁ ବି ଆସେ। ଏଇ ଯେଉଁ ଆମର ଆନ୍ଧ୍ରା ଅଛି, ଏବେ ଆନ୍ଧ୍ରା ମାଲ ଆସୁଛି, ଶେଷ ଆଡ଼କୁ ତାମିଲନାଡ଼ୁ, କେରଳାରୁ ବି ଆସେ। ବର୍ତ୍ତମାନ ବାଇଗଣପଲ୍ଲୀ, ଆଖୁରସ, ଚେରୁ ରସ କହିବା ଆମେ ଦୁଇ ପ୍ରକାର, ଆଉ ଜାହାଙ୍ଗୀର, ହିମାମ ପସନ୍ଦ, ଅମୃତ କଳସୀ, କତପଲ୍ଲୀ କବରୀ, ନଡ଼ିଆ ଆମ୍ବ, କଲମ୍ବୀ, ଏଭଳିଆ ବିଭିନ୍ନ ପ୍ରକାର, ପ୍ରାୟ 12-15 ପ୍ରକାର ଆମ୍ବ ଆନ୍ଧ୍ରାରୁ ଆସେ।
ଏହି ଆମ୍ବ ବଜାରକୁ ବିଭିନ୍ନ ରକମର ଆମ୍ବ ଆସିଥାଏ, ଯେପରିକି କଲମୀ, ବାଇଗଣ ପଲାଇ, ସୁବର୍ଣ୍ଣରେଖା, ଆଖୁ ରସ, ନଡ଼ିଆ ଆମ୍ବ, ଏଭଳିକି ଭିନ୍ନ ଭିନ୍ନ ପ୍ରକାର ଆମ୍ବ ଆସିଥାଏ। ବର୍ତ୍ତମାନ ଆମ୍ବ ବଜାରରେ ପ୍ରଚୁର ପରିମାଣରେ ଆମ୍ବ ରହିଥିବାରୁ କିଣିବାକୁ କେହି ନାହାନ୍ତି, ଯାହାଫଳରେ ଶସ୍ତାରେ ମିଳୁଛି ଆମ୍ବ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଆମ୍ବ ବଜାରର ସଭାପତି।
ଆମ୍ବ ବଜାର ତ ସ୍ଥିତି ତ ପଚାରିବାକୁ ଗଲେ ଏ ବର୍ଷର ସ୍ଥିତି କିଛି ଭଲ ନୁହେଁ, ଯେହେତୁ କି ଆମର ଲୋକାଲ ଗଞ୍ଜାମ ଏରିଆରେ ବହୁତ ଗୁଡ଼ାଏ ଦେଶୀ ଆମ୍ବ ଆସିଛି, ତା ସହିତ ଆନ୍ଧ୍ର ଆମ୍ବ। ଏ ଦୁଇଟା ଯାକ ଆମ୍ବ ମିଶିଗଲେ ଦୁଇଟା ଯାକ ଆମ୍ବ ପୁରା ପ୍ରଚୁର ହେଇଯାଉଛି ବଜାରକୁ। ଖାଇବାର ମାନେ ଲୋକଙ୍କର କମ୍ ଆହୁରି ପୁରା ବଢ଼ିନି, କାରଣ ନା ଆମ୍ବର ଠିକ୍ ତାର ସ୍ୱାଦ ଆସିନି। ସ୍ୱାଦ ନ ଆସିବା ଯୋଗୁଁ ଖାଇବାର କମ୍, ଆମ୍ବ ଅଧିକ ଆମଦାନୀ, ସେଲ୍ସ କମ୍, ରଦ୍ଦି ହେବାର ଅଧିକ ହେଉଛି ଆଉ।
ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।